ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହିଛି ପିଏମ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, ପିଏମ କିଷାନ ଯୋଜନାରେ ପ୍ରଥମ କିସ୍ତିର ପଇସା 2000 ଟଙ୍କା ପାଖାପାଖି 30 ଲକ୍ଷ ଚାଷୀ ଭାଇମାନଙ୍କୁ ମିଳିଯାଇଛି ଓଡ଼ିଶାରେ। କିନ୍ତୁ ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି କେବେ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡିଓରେ ଆପଣମାନଙ୍କୁ ବତାଇବି, ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ନେଇକି ଆସିଛି ପିଏମ କିଷାନ ଯୋଜନାକୁ ନେଇକି। ତ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନବା। ଦେଖନ୍ତୁ, ପିଏମ କିଷାନ ଯୋଜନାର ଗୋଟେ ବହୁତ ବଡ ଅପଡେଟ୍ ଆସିଛି ସମସ୍ତଙ୍କ ପାଇଁ, ଯାହାକି ନଭେମ୍ବର 30 ଭିତରେ ସମସ୍ତଙ୍କୁ ପିଏମ କିଷାନ ଯୋଜନାର ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି ପଇସା ମିଳିଯିବ। ଦେଖନ୍ତୁ, ପିଏମ କିଷାନ ଯୋଜନାର ଅଫିସିଆଲ ସାଇଟରେ ଆପଣମାନେ ଏଠି ଦେଖିପାରୁଥିବେ, ଯାହାକି ଅଲଗା ରାଜ୍ୟରେ ସବୁ ତୃତୀୟ କିସ୍ତି ଅଲରେଡି ମିଳି ସାରିଲାଣି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। କିନ୍ତୁ ନଭେମ୍ବର 30 ଭିତରେ ସମସ୍ତଙ୍କୁ ଏଇ ପଇସା ମିଳିଯିବ। ତ ଆପଣମାନେ ଯାଇକି ଗୋଟେ ଜିନିଷ କରିନିଅନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ ଫେଲୁଅର ଅଛି, ତ ଆପଣମାନେ କିପରି ଜାଣିବେ? ପିଏମ କିଷାନ ଯୋଜନାର ଅଫିସିଆଲ ସାଇଟକୁ ଯାଆନ୍ତୁ। ସାଇଟ୍ କି ଯାଇକି ଆପଣ ଗୋଟେ ଅପସନ ଆସିଥିବ ଫାର୍ମାର କର୍ଣ୍ଣର୍ସ। ତ ଫାର୍ମାର କର୍ଣ୍ଣର୍ସ ଅପସନକୁ ଯିବେ। ଅପସନକୁ ଯାଇକି ଏଡିଟ୍ ଆଧାର ଫେଲୁଅର ରେକର୍ଡ, ସେଇଠି ଆପଣମାନେ ନିଜ ଆଧାର ନମ୍ବର, ତାପରେ ସବା ତଳେ ଗୋଟେ କ୍ୟାପଚା ଆସୁଥିବ, ଯେ କ୍ୟାପଚା ସାଇଡରେ ଗୋଟେ ଲେଖା ଆସୁଥିବ, ସେଇ ଲେଖାଟା ସେମ୍ ଟୁ ସେମ୍ ଆପଣମାନେ ଏଠି ଲେଖିକି ସର୍ଚ୍ଚ କରିନିଅନ୍ତୁ। ଯଦି ଆପଣଙ୍କର ଆଧାର ଫେଲୁଅର ରେକର୍ଡରେ ନାଁ ଥାଏ, ତାହେଲେ ଆପଣମାନେ ନିଜ ଆଧାର ନମ୍ବରକୁ ଠିକ କରିଦିଅନ୍ତୁ। ଯଦି ଠିକ ଅଛି, କୌଣସି ପ୍ରୋବ୍ଲେମ ନାହିଁ। ଯଦି ଆପଣଙ୍କର ଆଧାର ଫେଲୁଅର ରେକର୍ଡର ନାଁ ଥାଏ, ତାହେଲେ ଠିକ କରିନେବେ, ଯାହାଫଳରେ କି ଆପଣଙ୍କୁ ପଇସାଟା କ୍ରେଡିଟ ହେଇଯିବ। ଯାହାକି ଗୋଟେ ବହୁତ ବଡ ଅପଡେଟ୍ ଥିଲା। ଆପଣମାନେ ମଧ୍ୟ ରେକର୍ଡ ଅପସନରେ ଯାଇକି, ରିପୋର୍ଟସ ଅପସନରେ ଯାଇକି ଚେକ୍ କରିପାରିବେ। ରିପୋର୍ଟସ ଅପସନରେ ଯାଆନ୍ତୁ। ରିପୋର୍ଟସ ଅପସନରେ ଯାଇକି ଆପଣମାନେ ସେଠି ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ କି କୌଣସି ଜିଲ୍ଲାରେ ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଆପଣମାନେ ଯଦି ରିପୋର୍ଟସରେ କ୍ଲିକ୍ କରିକି ଯଦି ଅଲଗା ଷ୍ଟେଟ୍ ସବୁ ଏଠି ଚେକ୍ କରୁଥିବେ, ଆପଣମାନେ ଦେଖିପାରୁଥିବେ ଅଲରେଡି ଥାର୍ଡ କିସ୍ତିର ପଇସା ଅଲରେଡି ମିଳି ସାରିଲାଣି। ତ ସରି, ନଭେମ୍ବର 30 ସୁଦ୍ଧା ସମସ୍ତଙ୍କୁ ପଇସା ମିଳିଯିବ, ଯାହାକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଥିଲା। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଇନଫର୍ମେସନ ପାଇପାରିବେ। ଆଉ ଯୋଉମାନେ ଚେକ୍ କରିନାହାନ୍ତି, ନିଶ୍ଚିତ ଭାବେ ଯାଇକି ଏଡିଟ୍ ଆଧାର ଫେଲୁଅର ରେକର୍ଡ ଚେକ୍ କରିନେବେ। ଯଦି ଆପଣଙ୍କର ଫେଲୁଅରରେ ଥିବ, ପ୍ରୋବ୍ଲେମ ହେଇପାରେ, ତ ନିଶ୍ଚିତ ଭାବେ ଚେକ୍ କରିନେବେ। ଆଉ ଗୋଟେ ବେସିକ ଜିନିଷ ହଉଛି, ଯୋଉମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ କିଷାନ ଯୋଜନାରେ ପଇସା ପାଇନାହାନ୍ତି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି କିଛି ବି ପାଇନାହାନ୍ତି, ବା ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି ମିଳିନାହିଁ, ତ ସେମାନେ କଣ କରିବେ? ଆଉ ଗୋଟେ କାମ ମଧ୍ୟ କରିପାରିବେ। ସେମାନେ ପିଏମ କିଷାନ ଯୋଜନାର ଯୋଉ ହେଲ୍ପଲାଇନ ନମ୍ବର ଅଛି, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଏଇ ନମ୍ବରରେ ନିଶ୍ଚିତ ଭାବେ ଆପଣମାନେ କଲ୍ କରନ୍ତୁ। କଲ୍ କରିକି ଆପଣମାନେ ପଚାରି ପାରିବେ ଯେ କଣ ପାଇଁ ପଇସା ମିଳିନି, କେବେ ପଇସା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଯଦି ମନରେ କୌଣସି କନଫ୍ୟୁଜନ ଅଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।